ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ ଟିଚିଂ କୁ, powered by Vedang Institute of Technology। ତ ଭାଇ ଭଉଣୀ ମାନେ, ଏଇ କିଛି ସେକେଣ୍ଡ ଭିତରେ, କିଛି ମିନିଟ ଭିତରେ ବହୁତ ହି ବଢିଆ କନସେପ୍ଟ ଗୋଟେ ଆମେ ଶିଖିବା। ସେ କନସେପ୍ଟଟି କଣ, ଆପଣ ମାନେ ସ୍କ୍ରିନରେ ଦେଖିବା ପାଇଁ ପାଉଥିବେ, ଉଡ୍ ରେଦର କନସେପ୍ଟ। ବହୁତ ପିଲା ଏଇ ପର୍ଟିକୁଲାର ୱାର୍ଡସ କୁ ନେଇକିନା କନଫ୍ୟୁଜ ହୁଅନ୍ତି। ଫାର୍ଷ୍ଟ ଅଫ ଅଲ ମୁଁ କହିଦଉଛି କି ଉଡ୍ ରେଦର ହଉଛି ଗୋଟେ ପର୍ଟିକୁଲାରଲି ଗୋଟେ ମୋଡାଲ, ଭାଇ ଭଉଣୀ ମାନେ। ତ ଉଡ୍ ରେଦର ପରେ ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ଲଗାଉଛେ, ବଟ୍ କୋଉ ଜାଗାରେ ଭର୍ବର ସେକେଣ୍ଡ ଫର୍ମ ବି ହଉଛି, ଆଜି ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ ସମସ୍ତେ, ଉଡ୍ ରେଦର ସବୁବେଳେ ତା ସହିତ ଭର୍ବର ଫର୍ଷ୍ଟ ଫର୍ମ ନିଏ, କିନ୍ତୁ ଫର ଡିଫରେଣ୍ଟ ସବଜେକ୍ଟ, ଯଦି ଆଉ ଗୋଟେ ସବଜେକ୍ଟ ପାଇଁ ବ୍ୟବହାର ହଉଥିବ, ତାହେଲେ ଉଡ୍ ରେଦରଟା ତା ସହିତ ସବଜେକ୍ଟର ପରେ ଇମିଡିଏଟଲି ପାଷ୍ଟ ଭର୍ବଟା ୟୁଜ କରିବ। ହଁ ଭାଇ ଭଉଣୀ ମାନେ, ପାଷ୍ଟ ଭର୍ବଟା ୟୁଜ କରିବ। ଏକ୍ସାମ୍ପଲ ଦେଖନ୍ତୁ ସମସ୍ତେ, "I would rather stay home." ଏଇ ଜାଗାରେ ଆଇ ସହିତ, ଆଇ ପାଇଁ ଲାଗିଛି ଏଟା ଷ୍ଟେ, ତ ଉଡ୍ ରେଦର ପରେ ଏଠି ଷ୍ଟେ ର ୟୁଜ ହେଲା। କିନ୍ତୁ "I would rather you went now." ଯେତେବେଳେ ଆମେ I would ରେଦର ପରେ ଆମେ ଆଉ ଗୋଟେ ସବଜେକ୍ଟ ଲଗେଇବା, ତାପରେ ଆମେ ଦେଖିବା ଏଠି ଗୋଟେ ସିମ୍ପଲ ପାଷ୍ଟ ଭର୍ବର ୟୁଜ ହଉଛି। ତ ଏଇଟା କେବେ ବି ଭୁଲିବେ ନାହିଁ। Would rather look simple ମାନେ until sense ରେ and you add another subject। ଯଦି ଆମେ ଆଉ ଗୋଟେ ସବଜେକ୍ଟ ଲଗାଉଥିବା, ତାପରେ ଆମେ ସିମ୍ପଲ ପାଷ୍ଟ ଷ୍ଟ୍ରକ୍ଚରଟା ୟୁଜ କରିବା। ସୋ ବହୁତ ଇନଫର୍ମେଟିଭ ମେସେଜ, ସମସ୍ତେ ମନେ ରଖିବା ପାଇଁ ନିହାତି ଚାହିଁବେ, ତ କେହି ବି ଏଟାକୁ ଭୁଲିବେ ନାହିଁ। ସୋ ଏଇଭଳିଆ ୱାର୍ଡସ ଉପରେ କିମ୍ବା ଯେକୌଣସି ଗ୍ରାମାଟିକାଲ କନସେପ୍ଟ ଉପରେ ଆପଣମାନେ ଯଦି ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ବେଦାଙ୍ଗ ଟିଚିଂ କୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଜଏନ କରନ୍ତୁ ଲାଇଭ୍ କ୍ଲାସ୍ every alternate day ରେ 8:30 AM ରେ, ମଣ୍ଡେ, ୱେନ୍ସଡେ ଆଣ୍ଡ ଫ୍ରାଇଡେ, ଏଇ ତିନିଟା ଦିନରେ ମୋର ଲାଇଭ୍ କ୍ଲାସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।